ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ସରକାର ଆଣିବାକୁ ଯାଉଛନ୍ତି ନୂଆ ଯୋଜନା, ଯାହାଦ୍ୱାରା ପ୍ରତିଦିନ ଆପଣଙ୍କୁ 100ରୁ 200 ଟଙ୍କା ମିଳିପାରିବ। କାରଣ ବର୍ତ୍ତମାନ ରୋଗ ଅଭାବରୁ ସରକାରଙ୍କ ପକ୍ଷରୁ ସବୁ ଦୋକାନ ବାଡ଼ି ବନ୍ଦ କରିଦେଇଥିଲେ ମଧ୍ୟ ଲୋକମାନଙ୍କୁ ଚଳିବା ପାଇଁ ବର୍ତ୍ତମାନ ଇବିଆଇ ନାମକ ଏକ ନୂଆ ଯୋଜନା କେନ୍ଦ୍ର ସରକାର ଆଜି ଘୋଷଣା କରିଛନ୍ତି। 2 ନମ୍ବର ଅପଡେଟ୍, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ 147ରୁ 400 ପଦବୀରେ ଭେକେନ୍ସି ବାହାରିଛି। ଓଡ଼ିଶା ଷ୍ଟୁଡେଣ୍ଟ ମାନେ ଚାହିଁଲେ ଆପଣ ଜବ୍ କରିପାରିବେ, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, କୋଉଠି ଆବେଦନ କରିବେ, କ'ଣ ନାହିଁ, ପୁରା ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, 3 ନମ୍ବର ଅପଡେଟ୍, ଯଦି ଆପଣ ଟ୍ରେନରେ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ 533ଟି ଟ୍ରେନକୁ ବାତିଲ କରାଯାଇଛି, ଯାହାଦ୍ୱାରା ଆପଣ ନହେଲେ ଟ୍ରେନରେ ରହି ଆପଣ ସିଧାସଳଖ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଘରକୁ ଫେରିବାକୁ ପଡ଼ିବ। ଭିଡ଼ିଓ ଦେଖିଲେ କୋଉ କୋଉ ଟ୍ରେନ୍ ବାତିଲ ହେଇଛି ଆପଣ ଜାଣିପାରିବେ। 5 ନମ୍ବର ଅପଡେଟ୍, ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବର୍ତ୍ତମାନ କରୋନା ପାଇଁ ବହୁତ ରାଜ୍ୟରୁ ବନ୍ଦ ହେଲା ମଦ। କାରଣ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର କିଛି ନୂଆ ନିୟମ ଗାଇଡଲାଇନ ଜାରି କରିଛନ୍ତି ମଦ ବନ୍ଦ କରିବା ପାଇଁ। ସେଥିପାଇଁ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବେ। ଆଜି ବହୁତ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ 24 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଧାନ ମଣ୍ଡିରେ ଧାନ ଥିଲେ ମଧ୍ୟ ସତର୍କ ରହନ୍ତୁ, କାରଣ ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କଲା ଏହି ଜିଲ୍ଲାକୁ। ସେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ସହିତ ଯଦି ଆପଣ ଜିଓ ସିମ୍, ଏୟାରଟେଲ କି ଭୋଡାଫୋନ ବ୍ୟବହାର କରୁଛନ୍ତି, ଆପଣ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ନୂଆ ପ୍ଲାନ୍ ସହିତ ବର୍ତ୍ତମାନ ସୁନା ରୂପା ରେଟ୍ ବହୁତ କମ ହେଇଯାଇଛି, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନବା। ଆଜିଠୁ ଲଗାତାର 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହବ କାଳବୈଶାଖୀ ବର୍ଷା, ଯାହାଦ୍ୱାରା ବହୁତ ଜିଲ୍ଲାରେ ବର୍ଷା ଲାଗି ରହିପାରିବ। କାରଣ ବର୍ତ୍ତମାନ ଏପରି କିଛି ଅପଡେଟ୍ ଦେଇଛି ପାଣିପାଗ ବିଭାଗ, କାରଣ ଆସନ୍ତା 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ସ୍ୱଳ୍ପ ମଧ୍ୟମରୁ ଧରଣର ବର୍ଷା ହେଲେ ମଧ୍ୟ ଅଧିକରୁ ଅଧିକ କୁଆପଥର ବର୍ଷା ନେଇ ସମ୍ଭାବନା ରହିଛି, ଯାହାଦ୍ୱାରା ଆଜି ରାତିଠାରୁ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାବେଳେ ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପବନ ଓ ବିଜୁଳି ସହ କିଛି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆସନ୍ତା 4 ଦିନ ଏଭଳି ପାଣିପାଗ ରହିବ ବୋଲି ପାଣିପାଗ ବିଭାଗରୁ ସୂଚନା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଅନୁସାରେ ବର୍ତ୍ତମାନ ସୋନପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ କୁଆପଥର ବର୍ଷା ସହିତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ମଧ୍ୟ ଅଧିକରୁ ଅଧିକ ବଢ଼ିବ, ଯାହା 50ରୁ 60 କିମି ବେଗରେ ପବନ ହେବ ବୋଲି ବର୍ତ୍ତମାନ ସୂଚନା ଦେଇଥିଲେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଦେବଗଡ଼, ଭଦ୍ରକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ବିଜୁଳି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଆପଣଙ୍କର ଧାନ ମଣ୍ଡିରେ ଧାନ ଅଛି, ସତର୍କ ସଚେତନ ରୁହନ୍ତୁ, କାରଣ ବର୍ତ୍ତମାନ କାଳବୈଶାଖୀ ବର୍ଷାରେ ଓଡ଼ିଶାକୁ ଭିଜିବ ବର୍ଷା, ଯାହାଦ୍ୱାରା ସମସ୍ତ ପାଇଁ ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଓଡ଼ିଶାରୁ ଆସିଲା ସବୁଠୁ ବଡ଼ ଲଜ୍ଜାଜନକ ଘଟଣା, କାରଣ କରୋନା ଭାଇରସ ପ୍ରଭାବରେ ଦେଶରୁ ସବୁ କିଛି ବନ୍ଦ ବା ଓଡ଼ିଶାରୁ ସବୁ କିଛି ବନ୍ଦ ହେବା ପରେ ବନ୍ଦ ହୋଇପାରୁନି ମଦ। କାରଣ ଅନ୍ୟ ରାଜ୍ୟରେ, ବହୁତ ରାଜ୍ୟରୁ ମଦକୁ ବ୍ୟାନ୍ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ମଦ ଦୋକାନୀ ମାନଙ୍କୁ କୁହାଯାଇଛି ସାନିଟାଇଜର ରଖିବା ପାଇଁ। କାରଣ ବର୍ତ୍ତମାନ ମଦର ପ୍ରଭାବରେ ଘରେ କଳହ ସୃଷ୍ଟି ହେଉଥିଲେ ମଧ୍ୟ ଗୁଜୁରାଟଠୁ ଧରି ବିହାର ପର୍ଯ୍ୟନ୍ତ ମଦ ବନ୍ଦ ହେଇଛି। କିନ୍ତୁ ବର୍ତ୍ତମାନ କରୋନା ପ୍ରଭାବରେ ବହୁତ ରାଜ୍ୟରୁ ମଦକୁ ବନ୍ଦ କରାଯାଇଥିବା ବେଳେ କିନ୍ତୁ ଓଡ଼ିଶାରେ ସବୁ କିଛି ବନ୍ଦ ହୋଇଯାଇଛି, ଯାହାଦ୍ୱାରା ବର୍ତ୍ତମାନ ମଦକୁ ବନ୍ଦ କରୁନାହାନ୍ତି ସରକାର। କାରଣ ସରକାର ନିଜେ କହିଛନ୍ତି, ବର୍ତ୍ତମାନ ମଦ ଦୋକାନୀ ରଖିବେ ସାନିଟାଇଜର, କାରଣ କରୋନା ପାଇଁ ମଦ ଦୋକାନ ବନ୍ଦ ରହିବା ପରିବର୍ତ୍ତେ ରାଜ୍ୟ ସରକାର ଆଜି ସେମାନଙ୍କ ପାଇଁ ନୂଆ ନିୟମାବଳୀ ବା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସମସ୍ତ ଦୋକାନୀ ସାନିଟାଇଜର ରଖିବା ସହିତ ନିଜକୁ ପରିଷ୍କାର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ଆସି। ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ ଆଜି ଅବକାରୀ ଅଧିକାରୀଙ୍କୁ ଚିଠି ଲେଖିବା ପରେ ମଦ ଦୋକାନୀମାନଙ୍କୁ ଅବଗତ କରାଯାଇଛି। ବହୁତ ବଡ଼ ଲଜ୍ଜାଜନକ ଘଟଣା କହିଲେ ମଧ୍ୟ ଆପଣ ଅତ୍ୟୁକ୍ତି ହେବନି, କାରଣ ବର୍ତ୍ତମାନ ପରିବା ଠାରୁ ବର୍ତ୍ତମାନ ଷ୍ଟାର୍ଟ କରି ମଲ୍ ସବୁ କିଛି ବନ୍ଦ ହେଉଥିଲେ ମଧ୍ୟ ମଦ ଦୋକାନରେ ପ୍ରବଳ ଗହଳି ଥିଲେ ମଧ୍ୟ ସରକାର ଏପରି କିଛି ଅପଡେଟ୍ ଦେଇଛନ୍ତି, ଯାହାଦ୍ୱାରା ମଦ ଦୋକାନକୁ ବନ୍ଦ ନ କରି ସେମାନଙ୍କ ପାଇଁ ସାନିଟାଇଜରରେ ହାତ ଧୋଇକିରି ମଦ ଦେବାକୁ ବର୍ତ୍ତମାନ ବାରଣ କରାଯାଇଛି, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ବହୁତ ତୀବ୍ର ପ୍ରତିଶୋଧ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ମଦ ଦୋକାନରେ ଅଧିକ ପ୍ରବଳ ଭିଡ଼ ଭିଡ଼ ଥିବା ବେଳେ ବର୍ତ୍ତମାନ ସେହି ରୋଗରୁ ବର୍ତ୍ତମାନ ସଂକ୍ରମଣ ହେବା ନେଇ ବର୍ତ୍ତମାନ ସୂଚନା ଆସିଥିଲେ ମଧ୍ୟ ବହୁତ ରାଜ୍ୟରୁ ମଦକୁ କରୋନା ପ୍ରଭାବ ପାଇଁ ବନ୍ଦ କରିଥିଲେ ମଧ୍ୟ ଓଡ଼ିଶାରେ କିଛି ଅର୍ଥ ଟଙ୍କା ଇନକମ୍ କରିବା ପାଇଁ ରାଜ୍ୟ ସରକାର।
ମଦକୁ କରିପାରୁନାହାନ୍ତି ବନ୍ଦ? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଓଡ଼ିଶାରୁ ମଧ୍ୟ ମଦ ବନ୍ଦ ହେବା କି ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବର, ଟିମ୍ ହ୍ୱାଟ୍ସଆପ୍ ନମ୍ବର ଦେଖାଯିବ, ଆପଣ ସେଠି ଯାଇକରି ମଧ୍ୟ ମେସେଜ କରିପାରିବେ। ଆପଣଙ୍କ ଜିଲ୍ଲାରେ ଯଦି ଏପରି କିଛି ଅପଡେଟ୍ ଅଛି, ତାହେଲେ ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁ ମଦ ଦୋକାନକୁ ବ୍ୟାନ୍ କରିବା ପାଇଁ ଗୋଟେ ସଂଘର୍ଷ କରିବାକୁ। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ କରନ୍ତୁ। ଦେଖନ୍ତୁ, ସମସ୍ତ ଗରିବ କିଷାନ ଭାଇ, ଦାଦନ ଶ୍ରମିକ ଭାଇଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଛି, କାରଣ କରୋନା ପ୍ରଭାବ ମଧ୍ୟରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଯୋଜନା, ଯାହାଦ୍ୱାରା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିପାରିବ ଟଙ୍କା। କାରଣ ବର୍ତ୍ତମାନ ଜାଣିପାରୁଥିବେ, କରୋନା ଭାଇରସ ପ୍ରଭାବରେ ସମ୍ପୂର୍ଣ୍ଣ ଦେଶରେ କାରବାରଠୁ ଆରମ୍ଭ କରି ବିଭିନ୍ନ ବିଜନେସ୍ ମଧ୍ୟ ଠପ୍ ବା ବନ୍ଦ ହୋଇଯାଇଛି। ସେଥିପାଇଁ ଗରିବ ଲୋକମାନେ କିପରି ଚଳିବେ, ସେଥିପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ନୂଆ ଯୋଜନା ଚାଲୁ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ୟୁନିଭର୍ସାଲ ବେସିକ୍ ଇନକମ୍ ବା ୟୁବିଆଇ ନାମକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯେପରି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ସେହିପରି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ପ୍ରତିଦିନ ଟଙ୍କା ଆସିବ। 100ରୁ 200 ଟଙ୍କା ଆପଣଙ୍କର ଚଳିବା ପାଇଁ କେନ୍ଦ୍ର ସରକାର ଦେବେ। କାରଣ କରୋନା ଭାଇରସ ପ୍ରଭାବରେ ସବୁ ଦୋକାନ ବଜାର ବନ୍ଦ ରହିବା ସହିତ ସବୁ ସରକାରୀ ଅଫିସ ବନ୍ଦ ରହିଛି, ଯାହାଦ୍ୱାରା ବେପାରଠୁ ଆରମ୍ଭ କରି ସମସ୍ତ ଗରିବ କିଷାନ ଭାଇମାନେ କିଛି ଇନକମ୍ କରିପାରିବେ ନାହିଁ, ତାହେଲେ ଖାଇବେ କ'ଣ? ସେଥିପାଇଁ କେନ୍ଦ୍ର ସରକାର ଆଣୁଛନ୍ତି ୟୁବିଆଇ ନୂଆ ଯୋଜନା, ଯେଉଁ ଯୋଜନାରେ ଆପଣଙ୍କୁ ପ୍ରତିଦିନ ଟଙ୍କା ମିଳିପାରିବ 100ରୁ 200 ଟଙ୍କା ଆପଣଙ୍କ ଘର ଚଳିବା ପାଇଁ। ସେଥି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସରକାରଙ୍କ ଏଇ ଯୋଜନାରେ ଆପଣଙ୍କୁ ବେନିଫିଟ ପାଇପାରିବେ କି ନାହିଁ। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଆଇଆରସିଟିସି ବାତିଲ କଲା 533ଟି ଟ୍ରେନ୍। ଦେଖନ୍ତୁ ପୁରା ଲିଷ୍ଟ, କାରଣ ବର୍ତ୍ତମାନ ରେଲୱେ ପକ୍ଷରୁ ଆଜିଠାରୁ ଅନେକ ଟ୍ରେନ୍ ଯାତାୟାତ ବାତିଲ କରାଯାଇଛି। ଯଦି ଆପଣ ଆଜି କୌଣସି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ପ୍ରଥମେ ଘରୁ ବାହାରିବା ପୂର୍ବରୁ ଚେକ୍ କରିନିଅନ୍ତୁ ଆପଣଙ୍କ ଟ୍ରେନ୍ ରଦ୍ଦ ହୋଇଛି କି ନାହିଁ। ବର୍ତ୍ତମାନ ସୂଚନା ମୁତାବକ 409ଟି ଟ୍ରେନକୁ କ୍ୟାନସେଲ କରିବା ସହିତ 322 ରେଳଗାଡ଼ିର ଯାତାୟାତକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ସୁବିଧା ପାଇଁ ଆପଣ ଆମକୁ କହିଦେଉଛୁ, ପ୍ରମୁଖ ଟ୍ରେନ୍ ଗୁଡ଼ିକ ବନ୍ଦ କରାଯାଇଛି, ବାତିଲ। ଯଦି ଆପଣ ଦିଲ୍ଲୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ରାଜଧାନୀ ଏକ୍ସପ୍ରେସଠୁ ଆରମ୍ଭ କରି ମୁମ୍ବାଇ, ପୁନେ, ଗୋଆ, ସିକନ୍ଦରାବାଦ, ହାଇଦ୍ରାବାଦ ପର୍ଯ୍ୟନ୍ତ ସବୁ ଟ୍ରେନ୍ ବାତିଲ କରାଯାଇଛି। ଯାହାଦ୍ୱାରା ଆପଣ ଯଦି ଚାହୁଁଛନ୍ତି ଅପଡେଟ୍ ପାଇବା ପାଇଁ, ତାହେଲେ ଭିଡ଼ିଓ ତ ନିଶ୍ଚୟ ଫୁଲ୍ ଦେଖିବେ, କାରଣ ସରକାରଙ୍କ ପକ୍ଷରୁ ବର୍ତ୍ତମାନ 533ଟି ଟ୍ରେନକୁ ବାତିଲ କରାଯାଇଛି। ଯାହାଦ୍ୱାରା ଆପଣ ଯଦି ବାହାରକୁ କୁଆଡ଼େ ଯିବାକୁ ଟ୍ରେନରେ ଚାହୁଁଛନ୍ତି, ପ୍ରଥମେ ଲିଷ୍ଟ ଚେକ୍ କରନ୍ତୁ। ଯଦି ଲିଷ୍ଟ ଚେକ୍ ନ କରିଥିବେ, ଆପଣ ଟ୍ରେନ୍ ବା ଷ୍ଟେସନରେ ପଡ଼ିକି ରହିପାରିବେ 2ରୁ 4 ଘଣ୍ଟା, ଯାହାଦ୍ୱାରା ବର୍ତ୍ତମାନ 533ଟି ଟ୍ରେନକୁ ବାତିଲ କରାଯାଇଛି। ଦେଖନ୍ତୁ, ଆପଣ ଯଦି ଜବ୍ ବା ଚାକିରି କରି ଆପଣଙ୍କ ପରିବାରକୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏସ୍ଇବିଆଇ ଆସିଷ୍ଟାଣ୍ଟ ମ୍ୟାନେଜରରେ 147ଟି ପଦବୀରେ ଭେକେନ୍ସି ବାହାରିଛି, ଯାହାଦ୍ୱାରା ବର୍ତ୍ତମାନ Security and Exchange Board of India SEBI ପକ୍ଷରୁ ବର୍ତ୍ତମାନ 147ଟି ଆସିଷ୍ଟାଣ୍ଟ ମ୍ୟାନେଜରରେ ବର୍ତ୍ତମାନ ନିଯୁକ୍ତି ପାଇଛି। ଆପଣ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। କ'ଣ କ'ଣ ରହିଛି ପଦବୀ ସଂଖ୍ୟା, ଆପଣ କିପରି ଆବେଦନ କରିପାରିବେ, ଆପ୍ଲାଏ କରି ଆପଣ କୋଉଠି ଇଣ୍ଟରଭ୍ୟୁ ଦେବେ, ଭିଡ଼ିଓ ଫୁଲ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। କାରଣ ପଦବୀ ସଂଖ୍ୟା ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର 147 ପଦବୀ। ଦେଖନ୍ତୁ, ଜେନେରାଲରେ 80, ଲିଗାଲରେ 34, ଇନଫର୍ମେସନ ଟେକ୍ନୋଲୋଜିରେ 22, ଇଞ୍ଜିନିୟର ସିଭିଲରେ ଜଣେ ଓ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ ଚାରି ଜଣ, ରିସର୍ଚ୍ଚରେ ପାଞ୍ଚ ଜଣ, ଅଫିସିଆଲ ଲାଙ୍ଗୁଏଜରେ ଜଣେ। ଦେଖନ୍ତୁ, ଆପଣଙ୍କୁ ବୟସ ସୀମା 30 ବର୍ଷରୁ କମ୍ ହେଇଥିବ, ତାହେଲେ ହିଁ ଆପଣ ଏ ଜବ୍ଟି ପାଇପାରିବେ। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ଯଦି ଆପଣ ପ୍ରାର୍ଥୀ ସିଭିଲ ଇଞ୍ଜିନିୟରରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ, ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଯଦି ଆପଣ ବହୁତ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ବର୍ତ୍ତମାନ ଜରୁରୀ ତାରିଖ ହେଉଛି ଆପଣ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯାହାଦ୍ୱାରା 23 ତାରିଖ ହେଉଛି ଲାଷ୍ଟ ଡେଟ୍। ଓଡ଼ିଶାର ଗରିବ କିଷାନ ଭାଇଠୁ ଆରମ୍ଭ କରି ସମସ୍ତ ଜନଜାତି ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ, କାରଣ ସମସ୍ତେ ୟୁବିଆଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପ୍ରତିଦିନ 100ରୁ 200 ଟଙ୍କା ଇନକମ୍ କରିବା ଦରକାର, ଯାହାଦ୍ୱାରା ସରକାର ଦେଉଛନ୍ତି। ସେଥିପାଇଁ ଆପଣଙ୍କର ଗୋଟିଏ କାମ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତ ଓଡ଼ିଶା ଗରିବ କିଷାନ ଭାଇ ଦୋକାନ ବନ୍ଦ କରିଥିଲେ ମଧ୍ୟ କିଛି ଦିନକୁ ଦିନ ଇନକମ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ମିଳିପାରିବ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ।